ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଲାଷ୍ଟ ଅଧ୍ୟାୟରେ ପହଞ୍ଚିଛେ, ଅଧ୍ୟାୟ 5, ଯୋଉଟାକି ପରିମିତି ମେନ୍ସୁରେସନ ମଧ୍ୟ କୁହନ୍ତି। ବର୍ତ୍ତମାନ ମେନ୍ସୁରେସନରେ ପାର୍ଟ 7 ଆଜି ମୁଁ ପଢେଇବାକୁ ଯାଉଛି। ପାର୍ଟ 7ରେ ମୁଁ ଚାହିଁବି ଯେ ତୁମ ଯେ ଆମେ ଡିସ୍କସନ କରୁଛେ, ସେଇ ପ୍ରୋବ୍ଲେମ ବେଶୀ ଡିସ୍କସନ କରୁଛେ। ପ୍ରୋବ୍ଲେମ ଗୁଡ଼ିକ କାହିଁକି ଅଲଗା ରଖିଛି ନା, ଦେଖୁଛି ପ୍ରୋବ୍ଲେମ ଗୁଡ଼ିକ ଗୋଟିଏ ଗୋଟିଏ ନିଜ ଭିତରେ ଗୋଟିଏ ଅଧ୍ୟାୟ ବା ଲେସନ ତୁମ ପାଇଁ। ଏ ପ୍ରୋବ୍ଲେମ ଗୁଡ଼ିକ ତୁମେ ଶିଖିଥିଲେ ମଧ୍ୟ ତୁମେ ଆଗକୁ ଯାଇକି ଆହୁରି ବିଭିନ୍ନ ଜିନିଷ ପଢିପାରିବ। ବର୍ତ୍ତମାନ ପ୍ରଥମ ଅଧ୍ୟାୟରେ ମୁଁ ଚାରି ଭାଗ ଫିନିଶ କରିଥିଲି, ଏଇଟା ଫିଫ୍ଥ ଭାଗ ଷ୍ଟାର୍ଟ କରୁଛି। କ୍ୱେଶ୍ଚିନ୍ଟି କଣ ଥିଲା ସେଇଟା ଆଗ ଡିସ୍କସନ କରିବ, ତାପରେ ଉତ୍ତରକୁ ଯିବା। ବର୍ତ୍ତମାନ ମୁଁ କହୁଛି, ଏଇଟା ଗତକାଲି ଡିସ୍କସନ କରିଥିଲି ଯେ ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କଲା, ତାପରେ ବି ନାମକ ସ୍ଥାନରେ ପହଞ୍ଚିଲା। ଏବେ ଏ ଠାରୁ ବି ର ଦୂରତା କେତେ? ବର୍ତ୍ତମାନ ସେଇଭଳି ମୁଁ କଣ କରିବି, ଏବେ କ୍ୱେଶ୍ଚିନ୍ 7ଟି ମୁଁ ଯୋଉଟା ରାଉଣ୍ଡ ଦେଇଛି ସେଇଟା କରୁଛି। ଏ 6ଟା ତୁମେ କରିପାରିବ। ଏ ବିଷୟରେ ମୁଁ ପ୍ରୋବ୍ଲେମ ବି ସଲ୍ଭ କରିଛି। 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିଲା। ବର୍ତ୍ତମାନ ଏଠି ତୁମକୁ କୁହାଯାଉଛି, ତୁମେ ତାଳ ଗଛଟିକୁ ସିଧା ନିଅ। ନଇଁ ପଡ଼ିବାରୁ ଅଗ୍ରଭାଗ ସେଇ ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କରେ। ସ୍ତମ୍ଭଟିର ଉଚ୍ଚତା କେତେ? ୟାର ଯଦି ଚିତ୍ର ତୁମେମାନେ କରିପାରିବ ତାହେଲେ ଭଲ କଥା। କ୍ୱେଶ୍ଚିନ୍ଟିକୁ ଭଲ ଭାବେ ପଢିବ। ଲାଷ୍ଟ କ୍ୱେଶ୍ଚିନରେ ମୁଁ କହୁଥିଲି ଯେ ଅଗ୍ରଭାଗ ଅଧାରୁ ଭାଙ୍ଗି ଯାଇକି ଭୂମିରେ ଟଚ୍ କଲା, କିନ୍ତୁ ଏଥିରେ ଯୋଉ କ୍ୱେଶ୍ଚିନ୍ଟି ଦେଇଛି, ଏଥିରେ ଦେଇଛି ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତେବେ ୟାର ଚିତ୍ର ଅଲଗା ହବ। ମୁଁ ଭାବୁଛି ତୁମେମାନେ ଆଇଡିଆ କରିପାରିବ। ଯଦି ସ୍ତମ୍ଭଟିଏ ଅଛି, ସିଏ ବି ତାଳ ଗଛ ସାଙ୍ଗେ ସମାନ୍ତର ଭାବେ ରହିବ ଏବଂ ସ୍ତମ୍ଭର ଅଗ୍ରଭାଗକୁ ଛୁଉଁଛି, ମାନେ ସ୍ତମ୍ଭର ଅଗ୍ରଭାଗ ନିଶ୍ଚୟ ତାଳ ଗଛର ଯୋଉ ଖୁଣ୍ଟା ଅଂଶଟି ରହିଯାଇଛି ତା ସାଙ୍ଗେ ସମାନ ହବ। ସେଇଭଳି ଚିତ୍ରଟି କରି ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କରିବ ବୋଲି ଆଶା କରୁଛି। ତେବେ ଆମେ କ୍ୱେଶ୍ଚିନ୍ 7କୁ ଯିବା। 6ଟି କିଛି ମାତ୍ରାରେ 7 ମୁଁ ଯୋଉଟା ସଲ୍ଭ କରିବାକୁ ଯାଉଛି ସେଇଭଳିଆ। 6ଟି ଆକ୍ଚୁଆଲି 8 ଭଳିଆ, 7ଟା ଗୋଟେ ପ୍ରକାର କ୍ୱେଶ୍ଚିନ୍, 7ରୁ ମୁଁ 8ଟା ବି ଯିବି। ଏଇ ଦିଟାକ କ୍ୱେଶ୍ଚିନ୍ ସଲ୍ଭ କଲା ପରେ ତୁମେମାନେ ଜାଣିପାରିବ ଯେ କିପରି ଆମେ 6ଟିକୁ କରିପାରିବା। ତ ପ୍ଲିଜ ଷ୍ଟେ ଟ୍ୟୁନ୍, ଧ୍ୟାନ ଦିଅ, ମୁଁ କିପରି ବୁଝଉଛି ସେଇଟା ବୁଝ। ଗୋଟିଏ କୋଠା ଘରର ବାହାର କାନ୍ଥର କୁହାଗଲା। ବର୍ତ୍ତମାନ ଯେତେବେଳେ ବାହାର କାନ୍ଥର କୁହାଗଲା, ସେତେବେଳେ ମୁଁ କଣ କହିବି? ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖିକି କାନ୍ଥକୁ ଡେରିଦେଲେ। ଚିତ୍ରଟି ଅନୁମାନ କରୁଥାଅ, ମୁଣ୍ଡ ଭିତରେ ଆଇଡିଆ କରୁଥାଅ। କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖାଗଲା ଏବଂ କାନ୍ଥକୁ ଡେରି ଦିଆଗଲା। ନିଶୁଣିର ଅଗ୍ରଭାଗ କାନ୍ଥର ଉପର ଭାଗକୁ ସ୍ପର୍ଶ କଲା। ନିଶୁଣିର ଦୈର୍ଘ୍ୟ ଦିଆଯାଇଛି 10 ମିଟର, କାନ୍ଥର ଉଚ୍ଚତା ପଚାରିଛି। ତେବେ ଏଇ ପର୍ଟିକୁଲାର କ୍ୱେଶ୍ଚିନରେ ତୁମେ ମାନେ କଣ କରିବା କଥା କିଛି ଅନୁମାନ କରିପାରୁଛ? ଏଥିରେ ତୁମେ ମାନେ ଆଇଡିଆ କର ଯେ ଗୋଟିଏ କୋଠା ଘର ବାହାର କାନ୍ଥ ଦେଶରୁ, ତେବେ ୟାର ଚିତ୍ର କଲେ ମେବି ତୁମମାନଙ୍କୁ ଆଉ ଟିକେ ଇଜି ହେଇଯିବ। ଆଶା କରୁଛି କ୍ୱେଶ୍ଚିନ୍ ତୁମ ପାଖରେ ବହି ଥିବ ଆଉ ତୁମେମାନେ ଜାଣିପାରିବ। ମୁଁ ତଥାପି କ୍ୱେଶ୍ଚିନ୍ ଲେଖିଦେଲେ ବି ରଫ୍ କପିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ କ୍ୱେଶ୍ଚିନ୍ କିପରି ସଲ୍ଭ କରିବା ସେଇଟା ତୁମମାନଙ୍କୁ ବତଉଛି। ତ ଫାର୍ଷ୍ଟ କହିଲା ଗୋଟିଏ ଘର କରିବା, ଇମାଜିନାରୀ ଘର କରିବା। ଆମକୁ ଏଇ କାନ୍ଥଟା ଦରକାର, ତେଣୁ ମୁଁ ଏପଟଟା ପୁରାପୁରି ଛାଡ଼ିଦେଲି। ମୋର ୟା ସହିତ କିଛି ଯିବା ଆସିବା ନାହିଁ। ଏଇଟା ହଉଛି ଆମର କୋଠା ଘର, ଠିକ ଅଛି? ତୁମେମାନେ ଏମିତି କଲେ ଚଳିବ ବା ଖାଲି ଗୋଟେ କୋଠା ଘରର ଗୋଟିଏ ସିଧା ଗାର କରିଦେଲେ ଚଳିବ। ବର୍ତ୍ତମାନ ସିଏ କହୁଛି ଯେ କୋଠା ଘରର 8 ମିଟର ଦୂରରେ, ଏଇଟା ଧର 8 ମିଟର, 8 ମିଟର ଦୂରରେ ଗୋଟିଏ ନିଶୁଣି ରଖାଗଲା, ଯୋଉଟା କି ଡେରାଗଲା। ତାମାନେ ନିଶୁଣିଟି ବଙ୍କା ରଖାହେଇଛି। 8 ମିଟର ଦୂରରୁ ନିଶୁଣିଟି ତୁମର ରଖାଗଲା ଏବଂ ସେ ଅଗ୍ରଭାଗକୁ ଟଚ୍ କଲା, ଅଗ୍ରଭାଗକୁ ଟଚ୍ କଲା। ତ ଏଠି ମୁଁ ନେମ୍ ଦେଇଦଉଛି ଏଇଟା ଏ ବି, ଏ ବି ତା ମାନେ ହଉଛି 8 ମିଟର। ବର୍ତ୍ତମାନ ଏଇଟାକୁ ସି ନାଁ ଦେଇଦଉଛି, ଯୋଉଟା ହଉଛି କାନ୍ଥର ଶୀର୍ଷ, ଯୋଉଠି ନିଶୁଣି ଟଚ୍ କରିଛି। ବର୍ତ୍ତମାନ ବି ସି ସେ କହିଛି ନିଶୁଣିର ଦୈର୍ଘ୍ୟ ସେ ଦେଇଛି 10 ମିଟର, ଯୋଉଟା କି ବି ସି ହବ। ନିଶୁଣିର ଦୈର୍ଘ୍ୟ, ନିଶୁଣିରେ ଡେରା ହେଇଛି ନା, 8 ମିଟର ଦୂରରୁ ଷ୍ଟାର୍ଟ କରିକି ସେ ଯେତେବେଳେ ଡେରା ହେଲା, ତାର ଶୀର୍ଷ ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚିଲା।
ତେଣୁ ଏଇଟା ଆମର ହେଇଯିବ 10 ମିଟର। ତେବେ ଏଇଟାକୁ ଆମେ ଗୋଟିଏ ସମକୋଣୀ ତ୍ରିଭୁଜ ବୋଲି ଧରିପାରିବା। ଯଦି ସମକୋଣୀ ତ୍ରିଭୁଜ ବୋଲି ଧରିପାରିବା, ତାହେଲେ ପାଇଥାଗୋରାସ ଉପପାଦ୍ୟ ଅନୁସାରେ କଣ ହବ? ସମକୋଣୀ ତ୍ରିଭୁଜରେ ABC, ସମକୋଣୀ ABC ସମକୋଣୀ ତ୍ରିଭୁଜରେ ବର୍ତ୍ତମାନ BC square equals to AB square plus AC square। ଯେମିତି ଆମେ ଜାଣିଛେ, କାହିଁକି ନା BC ହଉଛି ସବୁଠାରୁ ବୃହତ୍ତମ ବାହୁ, ସେଟାକୁ କର୍ଣ୍ଣ ବୋଲି ଧରିବା ଏବଂ ସେଇଟା ସମକୋଣର ବିପରୀତ ଦିଗରେ ଅବସ୍ଥିତ ଅଛି। BC ର ବାହୁ ଆମେ ଜାଣିଛେ, ସେଇଟା ପକେଇଦବା। AB ର ବି ଆମେ ଜାଣିଛେ, ସେଇଟା ବି ପକେଇଦବା। AC ଆମେ ଜାଣିନାହିଁ, AC ସେମିତି ରଖିଦବା। ସେଇଥିରୁ ଆମେ AC ର ଭ୍ୟାଲୁ ପାଇଯିବା। କେମିତି ନା 10 ର ସ୍କୋୟାର ମାଇନସ୍ 8 ର ସ୍କୋୟାର ର ରୁଟ୍ ଓଭର। ଆନ୍ସର ତୁମେ ମାନେ ବାହାର କରିବ, ମୋ ପାଇଁ ଛାଡ଼ିଲି। ନେକ୍ସଟ କ୍ୱେଶ୍ଚିନ୍ ମୁଁ ଡିସ୍କସନ କରିବାକୁ ଚାହିଁବି। କ୍ୱେଶ୍ଚିନ୍ଟିକୁ ଯିବା। ବର୍ତ୍ତମାନ କ୍ୱେଶ୍ଚିନ୍ 8 ମୁଁ ଡିସ୍କସନ କରୁଛି। ଗୋଟିଏ ଘରର ଦୁଇ ବିପରୀତ କାନ୍ଥ, ଦୁଇ ବିପରୀତ କାନ୍ଥ। ଏଇଠି ତୁମେ ଇମାଜିନ କର, ଯେତେବେଳେ ତୁମେ ଘରର ଦୁଇ ବିପରୀତ କାନ୍ଥ ଚିନ୍ତା କରୁଛ ବା ଦେଖୁଛ, କଣ ଦେଖୁଛ? ଫାର୍ଷ୍ଟ ହେଲା ସେମାନେ ପରସ୍ପର ସହିତ ସମାନ୍ତର। କାହିଁକି? ଇଏ ସିଧା ଉଠୁଛି, ସିଏ ବି ସିଧା ଉଠିଛି। ନର୍ମାଲି ସେଇଟା ହିଁ ହୁଏ। ତ ଆମକୁ ନର୍ମାଲ ଜିନିଷଟା ହିଁ ଆମକୁ ଚିନ୍ତା କରିବାର ଅଛି। ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଦେଇ ଦେଇଛି 25 ଡେସିମିଟର, 64 ଡେସିମିଟର। ତା ମାନେ ଗୋଟେ ଯଦି ଛୋଟ ଅଛି, ଗୋଟିଏ ବଡ ଅଛି। ତ ଏଠି ତୁମର ଆଉ ଟିକେ କନସେପ୍ଟ କ୍ଲିୟର ହେଇଗଲା ଯେ ଛାତ ବଙ୍କା ହେଇକି ପଡିଛି, କାହିଁକି ନା ଗୋଟେ କାନ୍ଥର ଉଚ୍ଚତା ଦେଇଛି 25 ଡେସିମିଟର, ଆଉ ଗୋଟିଏ କାନ୍ଥର ଉଚ୍ଚତା ଦେଇଛି 64 ଡେସିମିଟର। କାନ୍ଥ ଦୁଇଟିର ଉପରି ଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ। କାନ୍ଥ ଦୁଇଟିର ଉପରି ଭାଗ, ଭୂମି କଥା କହିଲା ନାହିଁ, ସେ ଉପରି ଭାଗ କଥା କହିଲା। ସେଠି ଲାଗିଛି ଗୋଟେ ସଳଖ କଡି, ମାନେ କାନ୍ଥ ଦୁଇଟିର ଉପରି ଭାଗକୁ ଗୋଟିଏ ସଳଖ କଡି ଲାଗିଛି, ତାର ଦୈର୍ଘ୍ୟ ଦେଇଛି 65 ଡେସିମିଟର। ତେବେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ପ୍ରସ୍ଥ ମାନେ କଣ? ଭୂମିର ତୁମର ଡିଷ୍ଟାନ୍ସଟା କେତେ ସେ ପଚାରିଛି। ସୋ ଏଇ କ୍ୱେଶ୍ଚିନ୍ଟା ତୁମେମାନେ କିପରି କରିବ? ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଆଉ ଥରେ ବୁଝେଇବି। ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଦେଇଛି 25 ଏବଂ 64 ଡେସିମିଟର। ତାପରେ କାନ୍ଥ ଦୁଇଟିର ଉପରି ଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ 65 ଡେସିମିଟର ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ଏଟାକୁ କିଭଳି କରିବା, ସେଥିପାଇଁ ପୁଣି ମୁଁ ଆଉ ଥରେ ଚିତ୍ର ଗୋଟିଏ କରିବି, ହେଲେ ତୁମର ଆଇଡିଆଟା କ୍ଲିୟର ହବ। ଏଟା କ୍ୱେଶ୍ଚିନ୍ 8 ର ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଯୋଉଟା, ସେଇଟାର ଏଇଟା ଡ୍ରଇଂ କରୁଛି। ବର୍ତ୍ତମାନ ଫାର୍ଷ୍ଟ ଗୋଟିଏ କାନ୍ଥ ଡ୍ର କଲି। ଘର ଏଇଟା ଆମର, ଏଇଟା ମୁଁ ଭୂମି କଲି, ଭୂମିଟିକୁ ଡଟେଡ ଲାଇନ ଛାଡ଼ିଦେଲି। ବର୍ତ୍ତମାନ ଆଉ ଗୋଟିଏ କାନ୍ଥ ଡ୍ର କଲି। କାହିଁକି ଏଇଟା ବଡ କରିଛି ନା ଏଇଟା ଦେଇଛି 25, ଏଇଟା ଦେଇଛି 64। ତାପରେ ସେ କହିଛି ଏଇ ଯୋଉ କାନ୍ଥର ଅଗ୍ରଭାଗ ଅଛି, ସେଇଟାକୁ ସ୍ପର୍ଶ କରୁଛି ଗୋଟିଏ ସଳଖ କଡି। ସଳଖ କଡି ଯଦି ସ୍ପର୍ଶ କରୁଛି ଏବଂ ତାର ଦେଇଛି ମାପ କେତେ? ତାର ମାପ ଆମକୁ ଦେଇଛି ଆରାଉଣ୍ଡ 65 ଡେସିମିଟର। ତ ଯଦି 65 ଡେସିମିଟର ସେଇଟାକୁ ଦେଇଛି, ସେଠି ଆମେ ଲେଖିଦେବା 65। ତେବେ ସେ ୟାର ଏଇ ବାହୁଟିର ପ୍ରସ୍ଥ କେତେ ପଚାରିଛି, ଘରଟିର ପ୍ରସ୍ଥ ପଚାରିଛି, ମାନେ ଭୂମିର ଦୈର୍ଘ୍ୟ ପଚାରିଛି। ତେବେ ଏଇ ଚିତ୍ରରୁ ତୁମେ ମାନେ କଣ ଇମାଜିନ କରିପାରୁଛ? ଫାର୍ଷ୍ଟ କଥା, ଏଇ ଚିତ୍ରଟି ଗୋଟିଏ ଟ୍ରାପିଜିୟମ, ଗୋଟିଏ ଯୋଡ଼ା ବାହୁ ସମାନ୍ତର ନୁହେଁ କି? ତେବେ ଟ୍ରାପିଜିୟମରେ ଆମେ ଉଚ୍ଚତାଟିଏ ବାହାର କରିପାରିବା। ଉଚ୍ଚତା କୋଉଠୁ ବାହାର କରିବା? ଯୋଉ ସମାନ୍ତର ବାହୁ ଦିଟା ଅଛି, ସେଇଥିରୁ ମୁଁ ଯଦି ଗୋଟିଏରୁ ଆଉ ଗୋଟିଏର ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କରିବି, ତେବେ ହଉଛି ସେଟା ଟ୍ରାପିଜିୟମର ଉଚ୍ଚତା। ବର୍ତ୍ତମାନ ମୁଁ ୟାକୁ ନେମ୍ କରିଦଉଛି ଆମମାନଙ୍କର ସୁବିଧା ପାଇଁ, A B C D E ଲେଖିଦବା। ଫାର୍ଷ୍ଟ କାନ୍ଥ ଦୁଇଟିର ଉଚ୍ଚତା ଏ ବି କେତେ? ଏଇଟା ହଉଛି କାନ୍ଥ ଦ୍ୱୟ, ଗୋଟେ ହଉଛି 25 ଡେସିମିଟର। ଡିଇ କେତେ? ସରି, ଡିଇ ତ ନୁହଁ, ଏଇଟା ହବ ସିଇ। ସିଇ କେତେ? ସିଇ ହଉଛି 64 ଡେସିମିଟର। ବର୍ତ୍ତମାନ ମୁଁ ଯେତେବେଳେ ମଧ୍ୟବର୍ତ୍ତୀ ଦୂରତାଟି ଚିନ୍ତା କରୁଛି ଦୁଇ ସମାନ୍ତର ବାହୁ ମଧ୍ୟରେ, ସେତେବେଳେ ମୁଁ ଗୋଟିଏ ପରପେଣ୍ଡିକୁଲାର ଡ୍ର କରୁଛି। ପରପେଣ୍ଡିକୁଲାର ଡ୍ର କଲେ ଆମର BCD ଟି ହଉଛି ଗୋଟିଏ ସମକୋଣୀ ତ୍ରିଭୁଜ, ଯୋଉଥିରେ ଡି କୋଣଟି 90 ଡିଗ୍ରୀ। ଠିକ ଅଛି। BC ଟା ଆମକୁ ଦତ୍ତ ଅଛି 65 ଡେସିମିଟର। ବର୍ତ୍ତମାନ ଏଠି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ତୁମେମାନେ ଧ୍ୟାନ ପୂର୍ବକ ଶୁଣ। ଆମକୁ ଉଚ୍ଚତାର ଦୈର୍ଘ୍ୟ ଜଣା ନାହିଁ, କିନ୍ତୁ ଆମକୁ କଣ ଜଣା ଅଛି? ଏଇଟା ଜଣା ଅଛି, AB ଜଣା ଅଛି। ମୁଁ ଯେତେବେଳେ ଲମ୍ବ ଅଙ୍କନ କରିଦେଲି ବିପରୀତ ବାହୁ ପ୍ରତି, ଯୋଉଟା କି ସମାନ୍ତର ଥିଲା, ସେତେବେଳେ AB equals to DE ହେଇଯିବ। AB equals to DE ହେଇଯିବ ଯେତେବେଳେ ମୁଁ ଗୋଟିଏ ଉଚ୍ଚତା ଅଙ୍କନ କରିଦେଲି AB ରୁ CE ପ୍ରତି। ତେଣୁ AB equals to DE ହେଇଗଲା। ସୋ ଏ ଦୁଇ ବାହୁ ସମାନ ହେଲା, ତା ମାନେ 25 ଡେସିମିଟର ହେଲା। ଯଦି 25 ଡେସିମିଟର ହେଲା DE, ତେବେ CD କେତେ ହବ? ମୁଁ କାହିଁକି CD ବାହାର କରିବାକୁ ଚାହୁଁଛି ନା, ଆମକୁ BCD ତ୍ରିଭୁଜରେ ଆମକୁ 65 କର୍ଣ୍ଣ ଜଣା ଅଛି, କିନ୍ତୁ ଭୂମି ଜଣା ନାହିଁ। ଆମକୁ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦରକାର, ସେଇଟା ହଉଛି CD। CD ବାହାରିବ ଯେତେବେଳେ ଆମେ CE ରୁ CE total ଯୋଉଟା 64 ଦେଇଛି ମାଇନସ କରିବା DE, ଯୋଉଟା କି AB ସାଙ୍ଗରେ ସମାନ। ତେବେ ମୁଁ 64 ରୁ 25 ମାଇନସ କରିବି ଏବଂ ଆନ୍ସର ପାଇବି କେତେ? ଆନ୍ସର ପାଇବି 14ରୁ 5 ଗଲେ ହେଲା 9, ତ ଏଠି ରହିଲା 5, 5ରୁ 2 ଗଲେ ହେଲା 3 ଡେସିମିଟର। ଏକକଟି ସବୁବେଳେ ମେନସନ କରିବ ବୋଲି ଧ୍ୟାନ ରଖିବ। ମୁଁ ଏଠି କଣ କଲି? ପ୍ରଥମେ ଦୁଇଟି କାନ୍ଥ ଡ୍ର କଲି। କାନ୍ଥର ଅଗ୍ରଭାଗକୁ ଗୋଟିଏ ସଳଖ ପଡି ସିଧା ଭାବରେ ଜଏନ୍ କରୁଛି। ସଳଖ ପଡି କହିଛି ମାନେ ସେ କହୁଛି ଏଇଟା ଗୋଟିଏ ଷ୍ଟ୍ରେଟ୍ ଲାଇନ। ବର୍ତ୍ତମାନ ସେଠି ମୁଁ 60 ଯାହାର ଯାହା ମାପ ଥିଲା ମୁଁ ଲେଖିଦେଲି। ମୁଁ ଦେଖିଲି ଯେ ଏଇଟା ଗୋଟିଏ ଟ୍ରାପିଜିୟମର ରୂପ ଧାରଣ କଲା। ତ ମୁଁ କଣ କଲି? ଛୋଟ କ୍ଷୁଦ୍ରତମ ବାହୁରୁ ବୃହତ୍ତମ ବାହୁ ପ୍ରତି ଗୋଟିଏ ଉଚ୍ଚତା ଅଙ୍କନ କଲି। ହେଲେ ସେଇଟା ହଉଛି ସେମାନଙ୍କ ମଧ୍ୟବର୍ତ୍ତୀ ଦୂରତା, ଯାହାକୁ ଉଚ୍ଚତା ବୋଲି କୁହାଯାଏ। ବର୍ତ୍ତମାନ ମୁଁ ଏଇଠି ତୁମକୁ ଆଉ ଗୋଟିଏ କଥା ଦେଖେଇ ପାରିବି ଯେ ଭୂମିର ପ୍ରସ୍ଥ ଯାହା ହବ, ଏଇ ଉଚ୍ଚତାଟି ମଧ୍ୟ ସେଇଆ ହବ। କାହିଁକି ନା ଏଇଟା ଅଟୋମେଟିକାଲି ଗୋଟେ ଆମେ ପାଇଯାଉଛେ ସାମାନ୍ତରିକ କ୍ଷେତ୍ର ବା ଆୟତ କ୍ଷେତ୍ର। ଓକେ, ସୋ ଯଦି ଏଇଟା ହେଲା, ତାହେଲେ BD equals to AE ବୋଲିକି ଲେଖିବି। BD equals to AE। ତେଣୁ ଯଦି ମୁଁ BD ପାଇଯିବି, ତାହେଲେ ମୁଁ AE ବା ଘରର ପ୍ରସ୍ଥ ମଧ୍ୟ ପାଇଯିବି। ବର୍ତ୍ତମାନ ମୁଁ BCD ତ୍ରିଭୁଜରେ କଣ କଣ ପାଇକି ଅଛି? BCD ତ୍ରିଭୁଜରେ ମୁଁ D କୋଣ 90 ଡିଗ୍ରୀ ପାଇକି ଅଛି, BC ପାଇକି ଅଛି। ବର୍ତ୍ତମାନ CD ବି ପାଇଗଲି, ଯୋଉଟା ହଉଛି 39। ସେଥିପାଇଁ ମତେ ଏବେ ପାଇଥାଗୋରାସ ଉପପାଦ୍ୟ ପକେଇବାରେ କୌଣସି ଅସୁବିଧା ନାହିଁ। ତେଣୁ ମୁଁ ପାଇଥାଗୋରାସ ଉପପାଦ୍ୟ ପକେଇକି କଣ କରିବି? ମୁଁ ସିଧା ଲେଖିବି AB ହବ, ସରି, AB ତ ନୁହଁ, ଆମର ଏଇଟା ଥିଲା କଣ ନାମିତ ଆମେ କରିଥିଲେ? ଆମେ ନାମିତ କରିଥିଲେ ଏଇଟା ହଉଛି BD। ତ BD କେମିତି କରିବା? BD ହଉଛି BD equals to କେତେ ହବ? BD ହଉଛି 65, ଯୋଉଟା କି କର୍ଣ୍ଣ ତୁମର ଅଛି, କର୍ଣ୍ଣ ତ 65 square minus 39 square ର ରୁଟ। ଏଇଟା ତୁମ ପାଇଁ ଛାଡ଼ିଲି। ବର୍ତ୍ତମାନ ୟାକୁ ସଲ୍ଭ କରିବା ପାଇଁ ତୁମକୁ ୟାର 65 ର ସ୍କୋୟାର କରିବାକୁ ପଡିବ। 65 ରେ 65 ମଲ୍ଟିପ୍ଲାଏ କରିବ, 39 ରେ 39 ମଲ୍ଟିପ୍ଲାଏ କରିବ। ଏଠି ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ପିଲାମାନଙ୍କୁ, ଯାହା ପାଖରେ କ୍ୟାଲକୁଲେଟର ନାହିଁ ତ ଠିକ ଅଛି, କିନ୍ତୁ ଯାହା ପାଖରେ କ୍ୟାଲକୁଲେଟର ରହୁଛି ବା ମୋବାଇଲ ରହୁଛି, ସେମାନେ କ୍ୟାଲକୁଲେଟର ୟୁଜ କରିଦଉଛନ୍ତି। ଗୋଟିଏ କଥା କହିବି ଯେ କ୍ୟାଲକୁଲେଟର ୟୁଜ ନ କରିକି ନିଜେ କରିବାଟା ବହୁତ ସହଜ, କାହିଁକି ନା ତୁମକୁ ବୋର୍ଡ ଏକ୍ସାମରେ ଜମା ବି କ୍ୟାଲକୁଲେଟର ୟୁଜ କରିବାକୁ ଆଲାଉ କରାଯିବ ନାହିଁ। ତେଣୁ ମୁଁ ଚାହିଁବି ଯେ ତୁମେମାନେ ନିଜେ ନିଜେ ଏଇଟା ଆନ୍ସର ବାହାର କର। ତ BD ର ଯୋଉ ଆନ୍ସର ବାହାରିବ, ସେଇଟା କାହା ସାଙ୍ଗେ ସମାନ ହବ? ସେଇ ଆନ୍ସରଟି ତୁମର ଘରର ପ୍ରସ୍ଥ ବା ଘରର ପ୍ରସ୍ଥ ସାଙ୍ଗେ ସମାନ ହେବ। ଠିକ ଅଛି। ତ କିପରି ଘରର ପ୍ରସ୍ଥ ସାଙ୍ଗେ ସମାନ ହେଲା, ସେଇଟା ବି ମୁଁ ଅଲରେଡି କହିସାରିଲିଣି। ଘରର ପ୍ରସ୍ଥ ଯୋଉଟା କି AE, ତ AE ସାଙ୍ଗରେ ସମାନ ହବ।
BD ବାହାର କରିସାରିଲା ପରେ 65 ମାଇନସ୍ 39 କରିସାରିଲା ପରେ ତୁମର ଯୋଉ ବାହାରିଲା BDT, square root ବାହାର କରିବ। ସ୍କୋୟାର ରୁଟ୍ ବାହାର କରିସାରିଲା ପରେ BDT AE ସାଙ୍ଗରେ ସମାନ ହେବ। ତେଣୁ ନେକ୍ସଟ ଅଧ୍ୟାୟରେ ମୁଁ ଆଉ ପ୍ରଶ୍ନ ଉପରେ ଆଲୋଚନା ନ କରିକି ସମଦ୍ୱିବାହୁ ତ୍ରିଭୁଜ ପଢେଇବି। ଆଶା କରୁଛି ତୁମେ ଏ ଅଧ୍ୟାୟଟି ଭଲ ଭାବରେ, ଯେତେକ ପ୍ରଶ୍ନ ଉତ୍ତର ଡିସ୍କସନ କରୁଛି, ସମସ୍ତେ ଗୋଟେ ଗୋଟେ ଲେସନ ନିଜ ପାଇଁ, ତେଣୁ ଏଗୁଡ଼ିକ ଭଲ ଭାବରେ ବୁଝିବ ଏବଂ ତା ସହିତ ସିମିଲାର ଯେଉଁ ଯେଉଁ କ୍ୱେଶ୍ଚିନ୍ ପାଉଛ ସେଗୁଡ଼ିକ ନିଶ୍ଚୟ କରିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନ ଯାଇକି ନିଶ୍ଚୟ ଲେଖିବ ଏବଂ ଆମର ଭିଡିଓ ଗୁଡ଼ିକୁ ଲାଇକ୍ ଏବଂ ସବସ୍କ୍ରାଇବ ସିଓର କରିବ। Take care, have a good day.